ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। ଆଉ ଆଜି ସକାଳୁ ସକାଳୁ ମୁଁ ଏଇଟା ଗାଧେଇ ପାଧେଇକି, ମାନେ ଗାଧେଇ ସାରିଲିଣି। ଆଉ ଏଇଟା ଆଜି ଆମେ କରୁଛୁ ଚିକେନ୍ ପ୍ରେସରରେ କରିଦେବି। ଦେଖନ୍ତୁ, ପ୍ରେସରରେ ବସେଇ ଦେଉଛି, ଏମିତି ଟିକେ ଜଲ୍ଦି ହେଇଯିବ। ଟିକେ ଲେଟ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି, ତ ଜଲ୍ଦି ଚିକେନଟା ଯେମିତି ହେଇଯିବ। ଏଠି ମୋ ହଜବେଣ୍ଡ ଦେଖନ୍ତୁ, ସେ ତାଙ୍କ ଝଡ଼ା ଝଡ଼ି ଚଲେଇଛନ୍ତି, ଟିକେ ଝାଡ଼ି ଝୁଡ଼ା ଦେବ। ଘର ପୁରା ତ ଏମିତି ସେଟ୍ ହେଇନି, ହେଇଗଲାଣି ପ୍ରାୟ, କିନ୍ତୁ ଏଇ ଉପରେ ଯେଉଁ ଡିଜାଇନ୍ ନଥାଏ କି, ସେ ଡିଜାଇନ୍ ଗୁଡ଼ାକରେ ବେଶୀ ମଇଳା ବସିଯାଏ। ଘର ଯେତେ ସାଧା ସିମ୍ପଲ୍ ଥିବ, ସେତେ ଭଲ ମେଣ୍ଟେନ୍ କରିବାକୁ ଆପଣଙ୍କୁ ସେତେ ସୁବିଧା। ଆପଣ ଯେତେ ଭାବିବେ ମୁଁ ଫଲ୍ ସିଲିଂ କରିବି, ଇଏ ସିଏ, ଦେଖା ସୁନ୍ଦର, କିନ୍ତୁ କାମ ଏତେ ମାନେ ବଢ଼ିଯିବ। ଆଉ ଏଠି ଦେଖୁଛନ୍ତି ତ, ଏଠି ଯେମିତି ଲାଇଟ୍ ଗୁଡ଼ାକ ବି ଲାଗିଛି। ସେଦିନ ମୁଁ ଆପଣଙ୍କୁ କହୁଥିଲି, ମାନେ ଖାଲି ଦେଖିବାକୁ ସୁନ୍ଦର, କିନ୍ତୁ କାମ ବି ଆପଣଙ୍କର ଏତେ ବଢ଼ିଯିବ ଯେ ଖର୍ଚ୍ଚ ବି ବହୁତ ବେଶୀ। ଆପଣ ନର୍ମାଲ୍ LED bulb ଲଗେଇବେ, ସେଟା 350 400 ଟଙ୍କାରେ ଆପଣଙ୍କର ପୁରା ରୁମ୍ଟା ପୁରା ଲାଇଟ୍ ହେଇଯିବ। କିନ୍ତୁ ଏଇଟା ଏ ଯେଉଁ ଗୋଟେ ଗୋଟେ ବଲ୍ବ, ଏଠି ଦେଖନ୍ତୁ କେତେ ସାରା ବଲ୍ବ ଲାଗିଛି, ଏଇ ଗୋଟେ ଗୋଟେ ବଲ୍ବର ଦାମ ହେଉଛି 350 ଟଙ୍କା। ଆଉ ପୁଣି ସେଗୁଡ଼ା ଏତେ ଲାଇଟ୍ ବି ନାହିଁ। ତ ସେଥିପାଇଁ ସେ ଏବେ ଝଡ଼ାଝୁଡ଼ି କରୁଛନ୍ତି। ଆମେ ତ LED bulb ଲଗେଇ ଲୁଗା ଦେଇଛୁ। ଚିକେନଟା ଜଲ୍ଦି ଜଲ୍ଦି କରିବା, ତାପରେ ଭାତଟା ବି ବସେଇଦେବା। ବେଶୀ କିଛି କରିବାନି, ଭାତ ଚିକେନ ତରକାରୀ ହେଲା ସେତିକି କରିକି ଆଳୁ ଟିକେ ପକେଇକି ଆଜି କରାହେବ। ଏବେ ଆମେ ଏଇଟା ଦେଖନ୍ତୁ, ଏଇ ପର୍ଦ୍ଦାଟା ଆମେ ଲଗେଇଦେଲୁ। ଏଇଟା ମେନ୍ ଡୋରରେ ଲଗେଇ ଦେଇଛୁ। ମେନ୍ ଡୋରରେ ମାନେ ଭଲ ଲାଗୁନି। ଏ ପର୍ଦ୍ଦାଟା ଆମେ କିଣିଛୁ, ଭୁବନେଶ୍ୱରରୁ କିଣିଲୁ, ମାତ୍ର 300 ଟଙ୍କା ନେଲା, କିନ୍ତୁ ବଢ଼ିଆ ଲାଗୁଛି। ମାନେ ଆମେ ଭାବିନଥିଲୁ ଏମିତି କ୍ୱାଲିଟି, ଆଉ ବହୁତ ହେଭି ବି ଅଛି କ୍ଲଥଟା, ଭଲ ଲାଗୁଛି। ଏମିତି ହେଲେ କ'ଣ କି ଏଠି ମାନେ ଏଇଠି ଡବଲ୍ ଡୋର୍ ଅଛି, ଗୋଟେ ଏଇଟା ଅଛି ଆଉ ପୁଣି ଏଇ ମେନ୍ ଡୋର୍ଟା ଅଛି। ତ ଆପଣ ସବୁବେଳେ ବନ୍ଦ କରି ରଖିବାକୁ ଭଲ ଲାଗେନି, ତ ସ୍କ୍ରିନ୍ ଯଦି ପଡ଼ିଗଲା, ଆପଣ ସବୁବେଳେ ସେଇଟାକୁ ଖୋଲା ବି ରଖିପାରିବେ। କ'ଣ ପାଇଁ କି ଏଇଟା ପୁରା ପ୍ରପରଲି ଲକ୍ଡ ଅଛି। ଆପଣମାନେ ଭାବୁଥିବେ ପ୍ରେସରରେ କ'ଣ ପ୍ରେସର ଚିକେନ୍ ହେବ, କିନ୍ତୁ ଏତେ ଜଲ୍ଦି ହେବ ଆଉ ଏତେ ଭଲ ବି ଲାଗେ। ଦେଖନ୍ତୁ, ଏଇଟା ପିଆଜ ମୁଁ ଭାଜୁଛି। ଏଇଟା ପିଆଜ ଭଜା ହେଇଗଲା। ପିଆଜ ଅଦା ରସୁଣ ପେଷ୍ଟକୁ ମୁଁ ଟିକେ କରିଦେଇଛି। ତାପରେ ଏ ପିଆଜଟା ଫାଷ୍ଟ ଭାଜି ହେଇଯାଉ। ଏପଟେ ଚିକେନ୍ ଧୁଆ ହେଇକି ଏମିତି ମ୍ୟାରିନେଟ୍ କରିକି ରଖା ହେଇଯାଇଛି। ତ ସବୁ କାମ ହେଇଯାଇଛି ସାଙ୍ଗେ ସାଙ୍ଗେ, ପୁରା ଯେଉଁ କହନ୍ତି 15 ମିନିଟ୍ରେ ଚିକେନ୍ ରେଡ଼ି ହେଇଯିବ। ଆଉ କାମ ବି ୱାନ୍ ପଟ୍ ମିଲ୍, ସାଙ୍ଗେ ସାଙ୍ଗେ ଜଲ୍ଦି, ଆଉ ଭାତଟା ବସିଗଲେ ଖାଇବାଟା ଜଲ୍ଦି ହେଇଯିବ। ଆଉ ଆପଣ କଡ଼େଇରେ ବେଶୀ ମାନେ କଡ଼େଇ, ଆଗରୁ ମୁଁ ଭାବୁଥିଲି ପ୍ରେସରରେ କଲେ ଚିକେନଟା ବହୁତ ଜଲ୍ଦି ହୁଏ ନା, ତ ସେଇଟା ପୁରା ବହୁତ ସିଝିଯିବ, ଇଏ ହେଇଯିବ। ନାହିଁ, ସେମିତି କିଛି ନାହିଁ। ଆପଣ ଖାଲି କ'ଣ କରିବେ, ମାନେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେବେନି। ତାକୁ ଯେତେବେଳେ ସିଟି ମରିବାର ଥିବ ଆପଣଙ୍କୁ, ହ୍ୱିସିଲ୍ ମରିବାର ଥିବ, ଆପଣ କ'ଣ କରିବେ, ପୁରା ହାଇ ସିଟିରେ ଜଷ୍ଟ ଗୋଟେ ହ୍ୱିସିଲ୍ ଦେଇଦେବେ। ଦେଖିବେ ଆପଣ ମାନେ ଆଉ କିଛି ତ ଅସୁବିଧା ହେବନି। ଆଉ ସାଙ୍ଗେ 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 ସେ ଆଉ ଏତେ ବଢ଼ିଆ ଟେଷ୍ଟ ହେବ, ପୁରା ବହୁତ ସିଝିବନି। ଯେଉଁ ସିଝିଯିବ ବି ଭାବନ୍ତି, ସେମିତି ବି ହେବନି। ଏକଦମ ବେଷ୍ଟ ଚିକେନ୍ ଖାଇବେ ତାପରେ ଆପଣ। ଏଇଟା ଦେଖନ୍ତୁ, ଯେମିତି ଅଦା ରସୁଣ ସବୁ ଏମିତି କଷା ହେଇକି ଏଇଟା ପୁରା ପୁରା ରେଡ଼ି ହେଇଗଲାଣି। ଖାଲି ମୁଁ କ'ଣ କରେ, ଟମାଟୋ ପ୍ୟୁରିଟା ଆଗ ଦିଏନି, ତା ପଛରେ ଟିକେ ପକାଏ। ଆପଣ ନହେଲେ କ'ଣ କରିବେ, ପିଆଜ ଯେଉଁ ଭଜା ହେଲା, ତାପରେ ପିଆଜ ରସୁଣ ଯେଉଁ ପେଷ୍ଟ ପକେଇକି ତାକୁ ଟିକେ କଷିଦେଲେ, ତାପରେ ଚିକେନ୍ ଯେଉଁ ମ୍ୟାରିନେଟ୍ ଚିକେନ୍ ଥିଲା ମୁଁ ଦେଖେଇଥିଲି, ସେଇଟା ପକେଇଦେଲେ। ଆଉ ତାପରେ କ'ଣ କରିବେ, ମୁଁ ସେମିତି କରିଛି। ଆପଣ କ'ଣ କରିପାରିବେ, ଅଦା ରସୁଣକୁ କଷିକି ତା ଉପରେ ଟମାଟୋ ପ୍ୟୁରିଟା ବି ପକେଇଦେବେ, ସେଇଟା ଟିକେ କଷିଦେବେ, ତାପରେ ଚିକେନ୍ ପକେଇ ପାରିବେ, ଆପଣଙ୍କ ଇଚ୍ଛା। ଆଉ ଏଥିରେ ତ ଟିକେ ଟିକେ ଏମିତି ସବୁ ମସଲା ବି ମୁଁ ବେଶୀ କିଛି ପକେଇନି। ହଳଦୀ ଲଙ୍କା ଗୁଣ୍ଡ ମୁଁ ଜମା ପକାଏନି, ପୁରା ଲଙ୍କା ଗୁଣ୍ଡ ନାହିଁ। ଯେଉଁ ଅଦା ରସୁଣ ବାଟିଲା ବେଳେ ମୁଁ କଞ୍ଚା ଲଙ୍କା ଦୁଇଟା ଗ୍ରାଇଣ୍ଡ କରିଦେଇଥିଲି, ସେତିକି ହିଁ। ଆଉ ଯେଉଁ କଲର୍ଟା ଆପଣଙ୍କୁ ଦେଖାଯାଉଛି, ସେଇଟା ଲଙ୍କାଗୁଣ୍ଡ ତ ପଡ଼ିନି, କିନ୍ତୁ ପିଆଜଟା ଯେତେବେଳେ ମୁଁ ଭାଜିଥିଲି, ଆପଣ ଦେଖିଥିବେ, ପୁରା ମାନେ ସେ ପିଆଜଟା ଆମ ବିରିୟାନୀରେ ଯେମିତି ପିଆଜଟା ଆମେ ଭାଜୁ, ପୁରା ସେମିତି ଭାଜିଲା ପରେ ଅଦା ରସୁଣ ପେଷ୍ଟଟା ପକେଇଥିଲି। ସେମିତି ପକେଇବେ, ଦେଖିବେ ଆପଣଙ୍କର ମସଲାରେ ହିଁ ପୁରା ବଢ଼ିଆ କଲର୍ ପଳେଇ ଆସିବ। ମସଲାରେ ଭଲ କଲର୍ ଆସିଲେ, ତାପରେ ସେ ଚିକେନରେ ଭଲ କଲର୍ ଆସିଲା, ଆଉ ଟମାଟୋ ପ୍ୟୁରି ପଡ଼ିଲା ପରେ ଆଉ ଭଲ କଲର୍ ହେଇଯିବ ତାର। ଚିକେନ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଧନିଆ ପତ୍ର ପଡ଼ିକି ପୁରା ମସ୍ତ। ଏଇଟା ଲାଇଟ୍ଟା ପଡ଼ିଯାଉଛି। ଦେଖନ୍ତୁ, ପୁରା ଧନିଆ ପତ୍ର ପଡ଼ିକି ପୁରା ଲାଲ ହେଇକରି ପୁରା ତରକାରୀ ରେଡ଼ି। ଏପଟେ ଭାତ ରେଡ଼ି। ଏଇଟା କାକୁଡ଼ି ସାଲାଡ଼ ଟିକେ କଟା ହେବ। ସାଲାଡ଼, କାକୁଡ଼ି, ପିଆଜ ସବୁ, ମାନେ କ'ଣ ପାଇଁ କି ଚିକେନ ହେଇଛି ଆଉ ସାଲାଡ଼ ନହେଲେ ଟିକେ ତାର ମଜା ନାହିଁ। ପିଆଜ ଏଠି ପିଆଜ କଟା ହେବ। ଆଉ ପକେଇବା ଗାଜର ଗୋଟେ ଅଛି, ଫ୍ରିଜ୍ ରଖିଥିଲି। ଏଇ ଗାଜରଟା ମୁଁ କାଲି ବାହାର କରିଥିଲି। ଟ୍ରାଇପଡ଼ଟା ମୁଁ ଏବେ ଆକ୍ଚୁଆଲି ସେଟ୍ କରିନି, ସେଟା ସେମିତି ହେଇକି ଅଛି, ତାକୁ ବି କରିବାର ଅଛି ସେଟ୍। ଏଇଠି ମୋର ଆପଣଙ୍କ ମୁଁ ଯେଉଁ କ୍ୟାମେରା ଇଏ କରିକି ରଖିଛି, ସେ ତା ପଛ ଆଡ଼େ ହିଁ ମୋର ସେଇଟା ଅଛି। ସେ ଯେଉଁ କହନ୍ତିନି କ'ଣ କି ଚାମଚର ସବୁ ଷ୍ଟାଣ୍ଡ, ସେଠି ମୋ ଛୁରୀ ଫୁରୀ ମୁଁ ସବୁ ରଖିଛି।
ଆଉ ଏଟା ଫଟାକ ଫଟାକ କରି ସାଙ୍ଗେ ସାଙ୍ଗେ କାଟିଆ। ଆମେ ଟିକେ ଡେରି ହେଇଗଲାଣି, 2ଟା ଉପରେ ହେଇଗଲାଣି, ଖାଇବାଟା ଲେଟ୍ ହେଇଗଲାଣି। ଏମିତି ଟିକେ ହୁଏ, ଉଠୁ ଉଠୁ ଡେରି ହେଲେ ଆପଣଙ୍କ ସବୁ କାମ ଡେରି। ଆଉ ହଁ, ଭାବୁ କି କେବେ ସବୁବେଳେ ତ ସକାଳୁ ଉଠାଉଛି, ଦିନେ କେତେ ଡେରିରେ ହେଇଗଲେ କ'ଣ ହେଇଯାଉଛି? କିନ୍ତୁ ସେଦିନ ସବୁ ଆଉ ଛୁଟି ଦିନ ମାନକେ ଏମିତି ସବୁ କାମ ଥିବାକୁ ସେପଟେ ଉଠିବାଟା ଲେଟ୍ ହେଲେ ବହୁତ ଅସୁବିଧା। କଟାକଟି ହେବ। ମୋ ହଜବେଣ୍ଡ କହୁଥିଲେ ମୁଁ କାଟିଦେବି ଯେ, ସେ ଆଜି ସବୁ ଝାଡ଼ୁ ଫାଡ଼ୁ ସବୁ କରିଦେଲେ। ସେ ପୁରା ଘର ପୁରା ସେ ସଫା କରିଦେଇଛନ୍ତି, ଝାଡ଼ୁ ଫାଡ଼ୁ କରିଦେଲେ, ସବୁ ଝଡ଼ା ଝୁଡ଼ି, ଘରଟା ପୁରା ଖାଲି ପୋଛାଟା ରହିଗଲା। କହିଲା ପୋଛାଟା ପଛରେ ପୋଛିଆ, ଲେଟ୍ ହେଇଗଲାଣି। ହଉ, ଠିକ୍ ଅଛି, ପୋଛା ହେଉଥିବ ଆରାମରେ। ଫାଷ୍ଟ ଖାଇବାଟା ତ ହଉ। ଖାଇ ଖୁଆ ସାରିଲୁ। ଖାଇ ଖୁଆ ସାରିଲା ପରେ କେମିତି ଲାଗିଲା ଚିକେନ କୁହ? ଚିକେନ ଭଲ ଲାଗିଲା ସତରେ। ମାନେ ଆପଣ ବି ଟ୍ରାଏ କରନ୍ତୁ, କିନ୍ତୁ ଆପଣ ପୁରା ହାଇରେ କରିବେ, ଜମା ବି ତାକୁ ସିମ୍ କରିବେନି। କ'ଣ ପାଇଁ ଯଦି ସିମ୍ କରିଦେବେ ନା, ଚିକେନ ଗୁଡ଼ା, ଚିକେନଟା ତ ଜାଣିଛନ୍ତି ବହୁତ ଜଲ୍ଦି କୁକ୍ ହେଇଯାଏ। ଆଉ ଖାଇସାରିଲା ପରେ ଏବେ ପୁଣି କ'ଣ ହେବ? खाने के बाद कुछ मीठा हो जाए। ଏଇଟା ହେଲା ଆଲମଣ୍ଡ ଟ୍ରିଟ୍ ଚକୋଲେଟ୍। ସେ କାଲି ରାତି 12ଟାରେ ଚକୋଲେଟ୍ ଖାଇଛନ୍ତି, କିନ୍ତୁ ମୁଁ କାଲି ମୁଁ ବ୍ରସ୍ କରିଛି, ମୁଁ ଖାଇବିନି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ସେମାନେ ମନେ ପକେଇଲେ ବ୍ରସ୍ କରିଛ, ଖାଅନି। ଆଉ ଏଇଟା ଅମୁଲ ଆଇସ୍କ୍ରିମ୍, ଏଇଟା ମୋ ପାଇଁ ସେ ଆଣି ଦେଇଥିଲେ କାଲି। ତ ତାଙ୍କଟା ଖାଇ ସେ କାଲି ଖାଇଛନ୍ତି ନା ହସ୍ପିଟାଲରେ ଦୁଇଟା, ତ ସେଥିପାଇଁ ମୋତେ ଗୋଟେ ଆଣି ଦେଇଥିଲେ। ତ ଏଇଟା ମୁଁ ଆଇସ୍କ୍ରିମ୍ ବି ଖାଇବି ଆଉ ଚକୋଲେଟ୍ ବି। ଏଇଟା ଆଇସ୍କ୍ରିମ୍ ଖାଇବା। ଆଉ ଆମେ ଘର ପାଇଁ କେତେଟା ଜିନିଷ ଦରକାର ଅଛି, ଡଷ୍ଟବିନ୍ ଦରକାର ଅଛି, ପୁଣି ପାପୋଛ ଟିକେ ଦରକାର ଅଛି, ଆଉ ସବୁ କିଣିବା ଅଛି। ଖାଇବା। କ'ଣ ଗୋଟେ ଏପିସୋଡ଼ ଦେଖୁଛେ ଆମେ ଅଭୟର, ଦେଖିକି ଯିବା। ଆପଣମାନଙ୍କୁ କହିଥିଲି କି ଆମେ ସେ ଯେଉଁ ସେ ଟିକେ ଟିକେ କ'ଣ ଜିନିଷ କିଣିବାର ଅଛି, ଯିବୁ ଘର ପାଇଁ। ଡଷ୍ଟବିନ୍ ହେଲା, ପାପୋଛ ହେଲା, ଏସବୁ ଟିକେ କିଣିବାକୁ ଯିବାର ଅଛି ବୋଲି ଟିକେ ଟିକେ ଜଷ୍ଟ ହେଇଯାଉଛି। ଏବେ ମୁଁ ସନସ୍କ୍ରିନ୍ ଲଗେଇଦେଲି, ସନସ୍କ୍ରିନ୍ ସରିଲା। ବେଶୀ କିଛି ଲଗେଇବିନି, ଖାଲି ସନସ୍କ୍ରିନ୍ ହେଇଗଲା ଆଉ ତାପରେ ଟିକେ ଫେସ୍ ପାଉଡ଼ର ଲଗେଇଦେବା, ହେଲା। ଆଉ କିଛି ଲଗେଇବାନି। ବେଶୀ ଲଗେଇଲେ ଏତେ ଝାଳ ହେଉଛି, ଏତେ ଝାଳ ହେଉଛି, ଗରମ ତ କହିଲେ ନ ସରେ। ଓଡ଼ିଶାରେ ବି ତ ହେଉଛି, ଆମ ଜାଣିଛନ୍ତି ଆପଣମାନେ। ହେଲେ ବି ଯେତେ ଗରମ ହେଲେ ବି ମୋତେ ମୋ ଓଡ଼ିଶାକୁ ମନେ ପଡ଼େ। ଏଠି ବି ବହୁତ ଗରମ ହେଉଛି, ବହୁତ। ମାନେ ଦିଲ୍ଲୀରେ ଆପଣ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଆପଣ ପୁରା ମୃତ୍ୟୁ ପରି ଅବସ୍ଥା, ଏତେ ଗରମ, ଏତେ ଝାଳ। ଏଠି ବି ହେବ ପୁରା। ରେଡ଼ି ତ ହେଇଗଲାଣି, ଖାଲି ଟିକେ ଚୁଟିଟା ସଫା କରିଥିଲି ଯେ ସିରମ୍ ଲଗେଇନି, କିଛି କରିନି। ଗଲୁନି, ଯିବାର ଅଛି। ୱାସିଂ ମେସିନ୍, ଏସିଟା ବନ୍ଦ କର। ଏସି ଫେସି ବନ୍ଦ କରିକି ଆମ ଗୋଟେ କିଛି ମାନେ ଆମେ ଭାବିଥିଲୁ 5ଟାରେ ବାହାରିବୁ, ଦେଖନ୍ତୁ ଏଇଟା ଲେଟ୍ ହେଇଗଲାଣି, 6ଟା ବଜେଇଥିଲୁ ଆମେ ଦୁଇ ଜଣ। ୱାସିଂ ମେସିନ୍ ବି ଚାଲିଥିଲା, ୱାସିଂ ମେସିନ୍ଟା ବି ଆଉ ବନ୍ଦ କରାହେଇନି। ହେଇଗଲା ୱାସିଂ ମେସିନ୍, କପଡ଼ା କଚା ହେଇଯାଇଛି। ଏଠି ଗୋଟେ ସେଫ୍ ଟିକେ ଅଛି, ଏଠି ଏସି ବି ଲାଗିଛି, ଏଠି ୱାସିଂ ମେସିନ୍ ବି ଲାଗିଛି। ଏ ମୁଁ କ'ଣ କରିଛି କହିଲ? ୱାସିଂ ମେସିନ୍ରେ କପଡ଼ା କଚେଇ ହେଇଛି, ମୁଁ ସେ ସର୍ଫ ଭରିକି ସର୍ଫ ସେଟା ବନ୍ଦ କରିନି। ତମେ ବି ଯେମିତି ଥରେ ଦୁଇଥର କରିଛ ସେମିତି କରିଛି ମୁଁ। ମୋତେ ଦେଖିବେ କ'ଣ କରିଛି, ମୁଁ ଦେଖଉଛି। ହେଇ ତ ଗଲାନି, ଆଉ କ'ଣ କରିବା? ୱାସିଂ ମେସିନ୍ରେ କ'ଣ ଲୁଗାପଟା ଦେଲା ପରେ ସର୍ଫ ଏଇଠି ମୁଁ ଦେଇ ଦେଇଥିଲି। ସର୍ଫ ଦେଇକି ଏଇଟାକୁ ପୁଣି ମାନେ ବନ୍ଦ କରିବାର ଥାଏ। ମୁଁ କ'ଣ କରିଛି, ସର୍ଫ ତ ଦେଇଦେଇଛି କିନ୍ତୁ ଏଟାକୁ ବନ୍ଦ କରିନି। ଲୁଗାପଟା ଗୁଡ଼ା କଚା ତ ହେଇଗଲା, ପୁରା କପଡ଼ା କଚା ହେଇଯାଇଛି, କିନ୍ତୁ ସର୍ଫ ୟୁଜ୍ ହେଇନି। ଏଟା ଆଉଥରେ ଚଲେଇଦେବା, ଆଉଥରେ ଚଲେଇ ଦେଉଛି। ସେ କହିଲେ ଖାଲି ପାଣି ନଷ୍ଟ କର, କ'ଣ କରିବା, ଭୁଲ ତ ହେଇଗଲା। ଆଉ ମାନେ ଏମିତି କାମ ମୁଁ ଖାଲି ମୁଁ ନାଇଁ, ସେ ବି ଆଗରୁ ଥରେ ଦୁଇଥର ଏମିତି କାମ କରିଛନ୍ତି ନା। ଏଇଟା ଦେଖନ୍ତୁ, ଏଇଟା ଅନାରଦାନା। ମାନେ ଦିନ ରାତି କିଛି ଗୋଟେ ସେ ଖାଦ୍ୟ ପଛେ ହଜମ ହେଇଯାଉଥାଉ, କିନ୍ତୁ ହେଲେ ବି ସେମିତି ସବୁ ଜିନିଷ ଖିଆ ହେବ। ସେମିତି ସବୁ ଜିନିଷ ମୁଁ କେତେ ଥର କହିଲିନି ଖାଇବା ଭଲ ନୁହଁ ସବୁ ରେଗୁଲାରଲି। ଯେହେତୁ ଆମର ନର୍ମାଲ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ଭଲ କାମ ଦେଉଛି, ଆମେ କାହିଁ ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ଖରାପ କରିବା? କିନ୍ତୁ କ'ଣ କରିବା, ଲୋକମାନେ ଶୁଣିଲେ ତ। ହଉ, ଖାଆନ୍ତୁ ହେଲେ। ଆରେ ୟାର, ଆପଣମାନଙ୍କୁ ଦେଖେଇଲା ବେଳେ ମୁଁ ଏଇଟା ଜାଣିପାରିଲି କି ନାଇଁ, ଏଥିରେ ଅନ୍ ଅଫ୍ ଜଣାପଡ଼ୁଛି। ଯେମିତି ଦେଖନ୍ତୁ, ଏଇ ଲାଇଟ୍ଟା ଆପଣଙ୍କୁ ଜଣାପଡ଼ୁଥିବ, ଏଇଟା ଟିକେ ଏମିତି ଅରେଞ୍ଜ ଟାଇପ୍ର ଦେଖାହେଉଛି, ମାନେ ଏଇଟା ଅନ୍ ଅଛି। ଏମିତି ଏବେ ଏଇଟା, ଆରେ ଏଇଟା ଭାଙ୍ଗିଛି, ଦେଖନ୍ତୁ। ଏଇଟା ଏବେ ଅରେଞ୍ଜ ଟାଇପ୍ର ହେଇଗଲା, ମାନେ ଏଇଟା ଅନ୍ ଅଛି। ଏବେ ହେଲା ବେଳକୁ ଏଇଟା ଅଫ୍। ମୁଁ ଆଜି ଯାଏଁ ଜାଣିନଥିଲି, ଆମେ ଆସିକି ଏତେ ଦିନ ସିଫ୍ଟ ହେଲୁଣି, ମୁଁ ଜାଣିନଥିଲି। ଆପଣଙ୍କୁ ଯେତେବେଳେ ଦେଖେଇଲି କି ବେକାରିଆ ସୁଇଚ୍, କିଛି ଜଣାପଡ଼ୁନି। ତ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଯେତେବେଳେ ଭଲସେ ଦେଖିଲି କି ଆରେ ଏଠି ତ ଲାଇଟ୍ ଜଳୁଛି, ଜଣାପଡ଼ୁଛି। ହ୍ୟାଙ୍ଗର ଗୁଡ଼ା ପଡ଼ିଯାଇଛି। ଗାଡ଼ି ଚାବି ସେଠି ଗୋଟେ ରଖିଦେଇଥିବ। ଗାଡ଼ି ଚାବି ତମେ ନେଇକି ଯାଇଥିଲ ଯେ ବାହାରି ଯାଇଥିଲୁ ଯେ, କିନ୍ତୁ ଏଇଟା ଗୋଡ଼ରେ, ସେ ଗୋଡ଼ରେ ସେମାନେ ତ ଏମିତି ବି ପ୍ଲାଷ୍ଟର କରୁଥିଲେ, ପ୍ଲାଷ୍ଟର ତ କରାହେଇନି ତ। କିନ୍ତୁ ସେଟା ମୋ ହଜବେଣ୍ଡ କହିଲେ କି ନାଇଁ, ଯାଉଛ ହେଲେ ଏମିତି ଟିକେ କଟନ୍ ଏମିତି ଟିକେ ବାନ୍ଧି ଦିଅ, ତାପରେ ଯିବ, ଯେମିତିକି ଚାଲିଲେ ବି ସେ ଜାଗାରେ ପ୍ରେସର ପଡ଼ିବନି। ଦୁଇଟା ଆଙ୍ଗୁଠି ବାନ୍ଧିଲେ କ'ଣ କି ଆପଣ ଚାଲି ବି ପାରିବେନି। ଆଉ ସେକେଣ୍ଡଲି ପୁଣି ମୋ ସେ ଯେଉଁ ଚପଲଟା ନାହିଁ କି, ମୋ ପାଖରେ ଏମିତି ଚପଲ ନାହିଁ ଯେଉଁଥିରେ ମୋର ଗୋଟେ ଅଛି, ଯେଉଁଥିରେ ଯେମିତିକି ଆପଣଙ୍କ ବୁଢ଼ା ଆଙ୍ଗୁଠି ଯେଉଁ ଏମିତି ମଝିରେ ପଶେଇ ପିନ୍ଧନ୍ତିନି, ସେ ଚପଲଟା। ତ ସେଥିପାଇଁ ତ ଏଇଟା ଗୋଟେ ଆଙ୍ଗୁଠିରେ ହିଁ ବାନ୍ଧିବାକୁ ପଡ଼ିବ, ଯେମିତି ପ୍ରେସର ଟିକେ କମ୍ ପଡ଼ିବ, ଖାଲି ସେତିକି। କ'ଣ ଦେଖିଲେ ମୋର ମାନେ ମୁଁ ଖାଲି ଜଷ୍ଟ ଏମିତି ଟିକେ ଖାଲି ମୋଡ଼ି ହେଇଯାଇଥିଲା, ଏତେ କଷ୍ଟ। ଏଇଟା ବି ଧରିଛି, ଦେଖାଉଛି ମୁଁ ଆପଣଙ୍କୁ। ମୋ ଗୋଡ଼ରେ ଏଇଟା ଯେଉଁ ବାନ୍ଧିଦେଲି ରହିଲା। ଏବେ ଏଇଟା ଏଇ ଜାଗାରେ ପ୍ରେସର ବି ଟିକେ କମ୍ ପଡ଼ିବ। ଦେଖନ୍ତୁ, ଏଠି ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 40-45 ହେଇଗଲାଣି, କିନ୍ତୁ ଆପଣଙ୍କୁ ଲାଗୁଥିବ ପୁରା ସନ୍ଧ୍ୟା 5ଟା କି 5:30 ହେଇଛି। ପୁରା ମାନେ ପୁରା ସେମିତି ଦିନ, ମାନେ ଦିନ ତ ନାହିଁ, ମାନେ ଅନ୍ଧାର କିନ୍ତୁ ହେଇନି ପୁରା। ଆମ ସେପଟେ ଯେମିତି ସନ୍ଧ୍ୟାରେ 5ଟା ବେଳକୁ ଯେମିତି ଲାଗେ, ଏଠି ଏଇଟା ସନ୍ଧ୍ୟା 6ଟା 40-45 ପାଖାପାଖି। ଭଲ ଲାଗୁଛି, ମାନେ ବାହାରିଲା ବେଳକୁ ବି ଆପଣଙ୍କୁ ଫ୍ରେଶ୍ ଲାଗିବ ପୁରା। ଚାଲ ଯେନ୍କେ ତମେ ଯାଉଛ। ଏଇଟା ମୁଁ କିଣିବାକୁ ଆସିଛି। ମୋ ସେ କୋଲେଷ୍ଟ୍ରଲ୍ ବଢ଼ିଥିଲା ବୋଲି ତ ଆପଣମାନେ ଜାଣିଥିଲେ। ତ ସେ କୋଲେଷ୍ଟ୍ରଲ୍ ପାଇଁ ମୁଁ ଟିକେ ଆୟୁର୍ବେଦିକ ଦୋକାନ ଆସିଛୁ। ଏଇ ଆୟୁର୍ବେଦିକ ଦୋକାନରୁ କିଛି ଏମିତି ଦୁଇଟା ମେଡ଼ିସିନ ନେବାର ଅଛି। ଏଲୋପାଥି ମେଡ଼ିସିନଟା ତ ଭଲ ନୁହଁ, ତ ସେଥିପାଇଁ ହୋମିଓପାଥି ଟିକେ କିଣେ। ଆଉ ଏବେ ଆମେ ସେ ମେଡ଼ିସିନ ତ କିଣା ହେଇଗଲା, ଆୟୁର୍ବେଦିକ ମେଡ଼ିସିନ। ଏବେ ଆମେ ମାନେ ଟିକେ ସେ ଟିଭି ପାଇଁ ଟିକେ ଦେଖିବାକୁ ଯିବୁ। ମାନେ ଏବେ ତ କିଣିବାକୁ ଯାଉନୁ, କିନ୍ତୁ ଟିକେ ଦେଖିବୁ କ'ଣ ଅଫର୍ ଆସିଥିଲା ବୋଲି। ଏମିତି ମେସେଜ୍ ଆସିଥିଲା ଆମକୁ କି ଅଫର୍ ଅଛି 50% ବିଜୟ ସେଲ୍ସରେ। ତ ଟିକେ ଶୋଷ କରୁଥିଲା, ଟିକେ ପାଣି ଶୋଷ କରୁଥିଲା, ତ ପାଣି ଟିକେ ପିଇଦେଲି। ମୋ ହଜବେଣ୍ଡ ଏଟା କହୁଛନ୍ତି, ଏମିତି ରାସ୍ତାରେ ଦେଖାଉଛ କ'ଣ, ଏମିତି ଧରିକି ପଳେଇବେ, ତାପରେ କରୁଥିବ ବ୍ଲଗିଂ। ତ ଟିକେ ଜଷ୍ଟ ଦେଖି ଆସିବୁ କେମିତି କ'ଣ ଅଫର୍ ଅଛି। ଯଦି ଏବେ କିଣିବାର ତ ପ୍ଲାନିଂ ନାହିଁ, ହେଲେ ବି ଦେଖି ଆସୁ। ଯଦି ମେ ବି କହିହେବନି, କିନ୍ତୁ ଆଜି କିଣିବୁନି, ଏଇଟା ତ ସିଓର। ଯେବେ ବି ମାନେ ଟିଭି କିଣିବାକୁ ଯିବୁ, ତାର ଗୋଟେ ମୁଁ ପ୍ରପର୍ ବ୍ଲଗିଂ କରିବି। ଆଉ ସତରେ ଏପଟେ ଏତେ ରିସ୍କ, ଆପଣ ମୋବାଇଲ ଏମିତି ଧରିକି ବି ଆପଣ ବ୍ଲଗିଂ କରିବାଟା ବହୁତ ଡର। ସେଥିପାଇଁ ମୁଁ ଗାଡ଼ିରେ ବେଶୀ କରେନି। ଆଉ ମୁଁ କଲେ ବି ମୋ ହଜବେଣ୍ଡ ରାଗନ୍ତି କି ଗାଡ଼ିରେ ଏମିତି କରନି। ଫୋନ୍ ପଳେଇଲେ କ'ଣ କି ଫୋନ୍ ଆପଣଙ୍କୁ ତ ଚୋରି ହେଇଯିବ, ଠିକ୍ ଅଛି, ସେ ଫୋନ୍ଟା ଗଲା, ପଇସା ଗଲା, ସେ ଯାହା ହେଲା, କିନ୍ତୁ ଆଜିକାଲି ଯେଉଁ ଫୋନ୍ରେ ଆମର ସବୁ କିଛି ରହିଯାଉଛି, ଆମର ଆକାଉଣ୍ଟ ଡିଟେଲ୍ସ ହେଲା ସବୁ କିଛି, ତ ସେଇଟା ସବୁଠୁ ବଡ଼ ମେଜର ପ୍ରୋବ୍ଲେମ୍, ମେଜର ଡ୍ରବ୍ୟାକ୍ ଆମର ଆଜିକାଲି। ହଉ, ତାହେଲେ ଆମେ ବାହାରୁ ଯିବୁ। ଆମେ ଏଇଟା ଦେଖୁଛନ୍ତି କେତେ ଭିଡ଼ ଏଠି। ଏବେ ଆମ ସାଙ୍ଗେ କ'ଣ ହେଲା, ଆମେ ଅଲଗା ରାସ୍ତା ନେବା କଥା, ମାନେ ସେଇଠୁ ଆମେ ଟର୍ନ କରିବା କଥା। ଆମେ କନଫ୍ୟୁଜ୍ ହେଇଗଲୁ। ଆମକୁ ଲାଗିଲା ଟିକେ ଆଗ ଆଡ଼େ ଥିଲା ସେ ବିଜୟ ସେଲ୍ସଟା। ଆମେ ଟିକେ ଆଗକୁ ପଳେଇଲୁ, ତାପରେ ଆଗକୁ ଟିକେ ତ ପଳେଇ ଆସିଲୁ, କିନ୍ତୁ ଆଉ ଟର୍ନ ନେବା ପାଇଁ ରାସ୍ତା ନାହିଁ। ତ ଆମେ ଗଲୁ ଆଗକୁ, କେତେ ଦୂର ଏବେ ଗଲା ପରେ ଏବେ ଜଷ୍ଟ ଆମେ ଟର୍ନ ନେଇଛୁ। ପୁରା ଆମେ ଚାଲୁଛୁ ଚାଲୁଛୁ, ଆମେ ବହୁତ ଦୂର ପଳେଇ ଆସିଲୁ।
ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ବହୁତ ବଡ଼ ସରପ୍ରାଇଜ୍ ଗୋଟେ ମିଳିବ। ଯେଉଁଟା ହେଇଛି ସେଇଟା ଆମ ପାଇଁ ବି ବହୁତ ବଡ଼ ସରପ୍ରାଇଜ୍ ଥିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.